ଫେବୃଆରୀ 12 ତାରିଖ ଦିନ ଜଏନିଂ କରିବାର ଥିଲା, କିନ୍ତୁ ଜଏନିଂ ଆଜି ପର୍ଯ୍ୟନ୍ତ ଦୀର୍ଘ 6 ମାସ ହେଲା ଆମେ ଘରେ ବସିଛୁ। ଏବଂ ସରକାରଙ୍କ ଦ୍ୱାରା ବିଭିନ୍ନ ଆମର ଡିଜି ଅଫିସକୁ ଆମେ ବାରମ୍ବାର ଯାଇଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପବ୍ଲିକ୍ ଗ୍ରିଭାନ୍ସ ପାଇଁ ଆମେ ବି ଯାଇଛୁ, କିନ୍ତୁ ଆମକୁ କୌଣସି ପ୍ରକାର ଫଳପ୍ରଦ ଆନ୍ସର୍ ମିଳିନାହିଁ। ସେଥିପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ଆମର ଅରିଜିନାଲ୍ ଡକୁମେଣ୍ଟ ଏବଂ ଦୀର୍ଘ 6 ମାସ ହେଲା ଡିଜି ଅଫିସରେ ଅଛି। ଏବଂ ନେକ୍ସଟ ଆମର ଯେଉଁ ଆସୁଛି ଫିଜିକାଲ ଇଭେଣ୍ଟ ଯେଉଁ ଗୁଡ଼ିକ ଆସୁଛି, ଆମରି SSC ଜିଡିର ଟ୍ରେଡ୍ସମ୍ୟାନ୍ ଆମେ ଯେଉଁ ଥିଲା, ଆମେ ସବୁ କିଛି ବି ଡକୁମେଣ୍ଟ ଭେରିଫିକେସନ୍ ଥିଲା, କିନ୍ତୁ ଆମେ ସେ ଦେଇପାରିଲୁ ନାହିଁ। ଏବଂ ଏତେ ସତ୍ତ୍ୱେ ବି ଆମର ପବ୍ଲିକ ବାହାରକୁ ଗଲେ ଆମକୁ ଟାହି ଟାପରା ଶୁଣିବାକୁ ପଡ଼ୁଛି, କାରଣ ଆରେ ତୁମେ ଜଏନିଂ ପାଇଲଣି, କାହିଁ ଜଏନିଂ ଯାଇନ? ଏସବୁ ଆମକୁ ମାନସିକ ଚିନ୍ତାଗ୍ରସ୍ତରେ ଆମେ ଏବେ ଅଛୁ।
ଆପଣଙ୍କୁ କେବେ ଦେଇଥିଲେ ଜଏନିଂ ଲେଟର? କେବେ?
ଆମକୁ ଜଏନିଂ ଲେଟର ଜାନୁଆରୀ 6 ତାରିଖ ଦିନ ଆମ ପାଖକୁ ଆସିଲା। ତାପରେ ଜାନୁଆରୀ 9 ତାରିଖ ଦିନ ଆମକୁ ମେଲ୍ ଆସିଲା କି ତୁମର ଟେମ୍ପରାରୀ ହୋଲ୍ଡ କରାହେଇଛି। 941 ପିଲାଙ୍କୁ।
941 ପିଲା ଯେତେବେଳେ ଜଏନିଂ ଆସିଲା, ଆପଣ ଯାଇଥିଲେ ସମସ୍ତେ?
ଆଜ୍ଞା, ଆମେ ସବୁ ଆମକୁ ଘରେ, ଆମେ ଘରେ ଥିଲୁ। ମେଲ୍ ଆସିଥିଲା ନା, ତ ଆମେ ଘରେ ହିଁ ଥିଲୁ। ତାପରେ ବି ଆମେ ଆସିଲୁ, ଡିଜି ଅଫିସ୍ ଆସିଲୁ, କିନ୍ତୁ କୌଣସି ଆମକୁ ପ୍ରତିଶ୍ରୁତି ଦେଲେ, କିନ୍ତୁ ପ୍ରତିଶ୍ରୁତି ଦିନକ ପରେ ଦିନ ଗଡ଼ି ଚାଲିଲା। ଆଜି ବାଧ୍ୟ ହୋଇ ଆମେ ଏ ରାଜରାସ୍ତାରେ ଛିଡ଼ା ହେଇଛୁ।
ଆଗାମୀ ଷ୍ଟେପ୍ କ'ଣ ରହିବ?
ଆଗାମୀ ଷ୍ଟେପ୍ ଏଇ ଷ୍ଟେପ୍, ଆଜି ଯେଉଁ ଅନଶନ କରିଛୁ, ଯଦି ନ ହେଲା କିଛି, ନେକ୍ସଟ ଆମର ବି ଏଇ ଅନଶନ ଜାରି ରହିବ।
କିନ୍ତୁ ମୁଖ୍ୟମନ୍ତ୍ରୀ ତ କହୁଛନ୍ତି ଗ୍ରିଭାନ୍ସକୁ ଆସିକି ଭେଟ।
ଆମେ ଯାଇଥିଲୁ, କିନ୍ତୁ ଆମକୁ କୌଣସି ଆନ୍ସର୍ ମିଳିଲା ନାହିଁ ଆଜି ପର୍ଯ୍ୟନ୍ତ। ଆମ ପାଖକୁ କୌଣସି ଯାହା ଲିଖିତ ଆକାରରେ କୌଣସି ଆମ ଡିଜି ଅଫିସ୍ ୟା କେଉଁଠି କିଛି ମିଳିନାହିଁ। ବାସ୍, ଆମକୁ କଥାରେ ହିଁ କହିକି ଆମେ ଘରକୁ ଫେରିକି ଯାଉଛୁ, ନିରାଶ ହୋଇ ଘରୁ ଫେରୁଛୁ।
ଜଏନିଂ ତ ଲେଟର ଦିଆଯାଇଥିଲା, ଜଏନିଂ ପାଇଁ ଆପଣ ମାନେ ଯାଇଥିଲେ କି ଅଫିସ୍ ଜଏନିଂ କରିବା?
ଜଏନିଂ ଅଫିସ୍ ଯାଇନୁ। ଆମକୁ ପୋଷ୍ଟାଲରେ ଆମ ପାଖକୁ ଆସିଥିଲା ଜଏନିଂ ଲେଟର୍। ଫେବୃଆରୀ 12 ତାରିଖରେ ଆମେ ଜଏନିଂ କରିବା କଥା, କିନ୍ତୁ ଫେବୃଆରୀ 9 ତାରିଖ ଦିନ ଆମ ପାଖକୁ ମେଲ୍ ଆସିଲା କି ତୁମେ ଟେମ୍ପରାରୀ ହୋଲ୍ଡ ଅଛି ଜଏନିଂ ଲେଟର୍, ଆମର ଜଏନିଂ ଟେମ୍ପରାରୀ ହୋଲ୍ଡ ଅଛି। ସେଥିପାଇଁ ଆମେ ସେଇଦିନଠୁ ଦୀର୍ଘ 6 ମାସ ହେଲା ଘରେ ଅଛୁ।
କେତେ ଦିନ ଏମିତି ଧାରଣାରେ ଲାଗିବ?
ଆଜି ଏକ ଦିନ ରହିବୁ। ଆମର ନେକ୍ସଟ ହେବ ଯଦି ନା, ଆମର ଅନଶନ କରିବୁ।
ଆମେ ଆଜି 30ଟା ଜିଲ୍ଲାରୁ ସବୁ ଭାଇମାନେ ଏକତ୍ରିତ ହେଇଛୁ। 941 ଜଣ ପିଲା, ଫାୟାରମ୍ୟାନ୍ ଆଗ୍ନିକ ଏବଂ ଫାୟାରମ୍ୟାନ୍ ଡ୍ରାଇଭର, ଆମେ ସମସ୍ତେ ଏଠାରେ ଏକତ୍ରିତ ହେଇଛୁ। କାହିଁକି ନା ଆମର 1/9/2023 ତାରିଖରୁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆରମ୍ଭ ହୋଇଥିଲା। ଏ ସେପ୍ଟେମ୍ବରରୁ ସେପ୍ଟେମ୍ବର ପ୍ରାୟ ବର୍ଷେ ହେବାକୁ ବିତିଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ଆମେ ଜଏନିଂ ପାଇପାରୁନାହୁଁ। ଆମେ ଦେଖନ୍ତୁ, ପ୍ରଥମେ ଆମେ ରିଟିନ୍ ପରୀକ୍ଷା ଦେଲୁ, ରିଟିନ୍ ପରୀକ୍ଷାରେ ପାସ୍ ହେଲୁ। ରିଟିନ୍ ପରୀକ୍ଷାରେ ପାସ୍ ହେଲା ପରେ ଫିଜିକାଲ୍ ହେଲା। ଫିଜିକାଲ୍ ପରେ ମେରିଟ୍ ଲିଷ୍ଟ ଆସିଲା। ମେରିଟ୍ ଲିଷ୍ଟରେ ଆମେ ସମସ୍ତେ 941 ପିଲା ଉତ୍ତୀର୍ଣ୍ଣ ହେଲୁ 2 ଲକ୍ଷ ପିଲାରୁ। ଉତ୍ତୀର୍ଣ୍ଣ ହେଲା ପରେ ଆମେ କୌଣସି 6 ମାସ ବିତିଗଲାଣି। ଡିଜି ଅଫିସକୁ ବାରମ୍ବାର ଯାଇ, ମୁଖ୍ୟମନ୍ତ୍ରୀ ସାର୍ ମୋହନ ସରକାର ସାର୍ଙ୍କୁ ଭେଟି ଗ୍ରିଭାନ୍ସ ଦେଲା ପରେ ମଧ୍ୟ ଆମ କଥା କିଛି ଶୁଣାଗଲା ନାହିଁ। ତେଣୁ ଆମେ ସାର୍ ମୋହନ ସରକାରଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରହିଛି ଯେ ଆମେ ତୁରନ୍ତ ଆମର ଜଏନିଂ ହେବ। ଏବଂ ଆମେ ଏଇ ଯେଉଁ 941 ପିଲାଟି ଏକତ୍ରିତ ହେଇଛୁ, ଆପଣଙ୍କ ମିଡ଼ିଆ ମାଧ୍ୟମରେ ଏତିକି କହି ରଖୁଛୁ ଯେ ମୋହନ ସରକାର ଆମ କଥା ଶୁଣନ୍ତୁ ଏବଂ ଏହାର ଆଶୁ ସମାଧାନ କରନ୍ତୁ। କାହିଁକି ଏହା ହେଉଛି ଏମର୍ଜେନ୍ସି ଡିପାର୍ଟମେଣ୍ଟ। ଆଜି ଦେଖନ୍ତୁ, ଏତେ ବର୍ଷାରେ ମଧ୍ୟ ଆମେ ଏକତ୍ରିତ ହେଇଛୁ। କାହିଁକି ଆମେ ହେଉଛୁ ଜଣେ ଜଣେ ଆଗ୍ନିକ। କାହିଁକି ନା ଆମେ ସେବା କରିବା ପାଇଁ ଆସିଛୁ। ଆମ ମନରେ ସେବା ମନୋବୃତ୍ତି ଥିଲା, କିନ୍ତୁ ଯେଉଁ ଫେବୃଆରୀ 12 ତାରିଖ ଦିନ 10ଟା ବେଳେ ଧାର୍ଯ୍ୟ ହୋଇଥିଲା ଜଏନିଂ, ସେ ଜଏନିଂ ଆମେ ଆଜି ପର୍ଯ୍ୟନ୍ତ ହେଇପାରିଲୁ ନାହିଁ। ତେଣୁ ଆମ ମନରେ ଦୁଃଖ ଯେ ଆମେ ମାନସିକ ଯନ୍ତ୍ରଣା, ଆମ ବୟସ ବଢ଼ିଯାଉଛି। ଆମର ଦୁଃଖ ଏଇଆ ଯେ ଆମେ ଜଏନିଂ ହେଇପାରୁନାହୁଁ। କାହିଁକି ନା ଯଦି ଯେତେ ଲେଟ୍ ହେବ, ଆମେ ଯେଉଁ କଷ୍ଟଟା ଅନୁଭବ କରୁଛୁ, ତାର କିଏ ବୁଝିବ ସେ କଥାଟା? ତେଣୁ ଆମେ ସରକାର ଯେଉଁ ଖୁସି ହେଇଥିଲୁ ଜଏନିଂ ପାଇଁ, ଆମେ ବହୁତ ଖୁସି ଥିଲୁ। ଆମ ଘର ମାମୁଁ ମାଇଁ ସମସ୍ତଙ୍କୁ କହିଥିଲୁ ଯେ ଜଏନିଂ ଲେଟର୍ ଆସିଯାଇଛି, ଆମେ ଏଥର ଜଏନିଂ ଯିବୁ। କିନ୍ତୁ ତା 6 ମାସ ବିତିଗଲାଣି, ଆମକୁ ଟାହି ଟାପରା ଆସୁଛି ଯେ ତୁମେ ଜଏନିଂ କେବେ ହେବ। ଆମେ ଛକକୁ ବାହାରି ପାରୁନାହୁଁ, ଆମେ ମୁହଁ କାହାକୁ ଦେଖାଇ ପାରୁନାହୁଁ ଯେ ଜଏନିଂ କେବେ ହେବ। ତେଣୁ ଆମକୁ ମିଡ଼ିଆ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ଯେତେ ଜଲ୍ଦି, କାରଣ ଆମର ଏଇ ଡିପାର୍ଟମେଣ୍ଟ ବହୁତ ବାର ମେଘାଳୟ, ଆସାମ ସବୁଆଡ଼େ ଯାଇ ପ୍ରଶଂସା ସାଉଁଟିଛି। କାହିଁକି ନା ଆମ ଓଡ଼ିଶା ଏକ ନମ୍ବର ଏଇ ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଆଉ ଏଇ ଯେଉଁ ଫାୟାରମ୍ୟାନ୍ ଡ୍ରାଇଭରରେ। ତେଣୁ ଏଇ ଡିପାର୍ଟମେଣ୍ଟ ଯଦି ଏଭଳି ଅବହେଳା କରିବ ବା ଏଇଭଳି ଯଦି ଆମ କଥା ଶୁଣିବ ନାହିଁ, ତେଣୁ ଆମେ ଯେଉଁ ନୂଆ, ଆମେ ଯେଉଁ ନ୍ୟୁ ରିକ୍ରୁଟମେଣ୍ଟ ଆମେ ଯେଉଁ ଆସିଛୁ, ଆମେ ଆଗାମୀ ଦିନରେ କେମିତି କାମ କରିବୁ? ତେଣୁ ଆମେ ଅନୁରୋଧ କରୁଛୁ, ଆମ କଥା ଶୁଣନ୍ତୁ ଏବଂ ଆମକୁ ଧ୍ୟାନ ଦିଅନ୍ତୁ ଏବଂ ତୁରନ୍ତ ଜଏନିଂ ଡେଟ୍ ଧାର୍ଯ୍ୟ କରନ୍ତୁ।